ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଦୁର୍ନୀତି, ଦୁର୍ନୀତି ଆଉ ଦୁର୍ନୀତି, ସବୁଆଡ଼େ କେବଳ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସରକାରୀ ବାବୁମାନଙ୍କ ଛତ୍ରଛାୟା ତଳେ ଚାଲୁଛି ଦୁର୍ନୀତି। ପିଚୁ ରାସ୍ତା କାର୍ଯ୍ୟ ବନ୍ଦ କଲେ କୃଷ୍ଣପୁର ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଶ୍ୟାମସୁନ୍ଦରପୁର ଠାରୁ ଲକ୍ଷୀପୋଷି ବାଇପାସ୍ ବସନ୍ତପୁର ପିଚୁ ରୋଡ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରୁଛନ୍ତି ଗ୍ରାମବାସୀମାନେ।
ସେଟା ଆଉ ସେଟା ଏତିକି କଲ କେନ, ସେତିକି କଲ କେନ?
ସେତେବେଳେ ଆମର କାହାରି 20ରେ ଦେଖେଇ ହାଇ, ସେଇଠି ଯୁକ୍ତି ତର୍କ ନାହିଁ।
ନା ସାର୍, ମାପିକି ଦେଖିବ କେତେ ଅଛି। ଗାଡ଼ିରେ।
ତୁମର ଗାଁଟା ଏଇଟା ନା, ଏ ଦୋକାନରୁ ଗୋଟେ ନେଇ ଆସୁଛନ୍ତି।
ଖୋଳିକି ସାର୍ କରିବି ନା ସମସ୍ତେ।
ସେଗୁଡାକୁ ବେଲଚାର ମାରିବି ନା?
ଜାଲି ତ ରହିଛି ଆଜ୍ଞା।
ଜାଲି ତ ରହିଛି।
କେଡ଼େ ଜାଲି ରଖିବ ଦେଖ, ମାଲଟା ଏଇଟା କେତେ ଅଛି ଦେଖ ସେଟା। ଆଉ ସେଟା ଏତିକି କଲ କେନ, ସେତିକି କଲ କେନ?
ସେତେବେଳେ ଆମର କାହାରି 20ରେ ଦେଖେଇ ହାଇ, ସେଇଠି ଯୁକ୍ତି ତର୍କ ନାହିଁ।
ନା ସାର୍, ମାପିକି ଦେଖିବ କେତେ ଅଛି।
ଆମର କେତେ ବନେଇକି ଦେଲା ଇଏ। ହଁ, ଦେଇଛନ୍ତି। ଆମର ତ ଯୁକ୍ତି ତର୍କ ନାହିଁ ହେଲା।
ମୁଁ 20 ଦେଲି, ପ୍ରଥମେ 20 କିଏ କରିଦେଇଥିଲା, ମତେ ଦେଖାଉଥିଲା ଏଟା ଇଏ 20 20 କାହିଁ କରିବ 25।
କରିନେଇଥିବେ, କଣ କରିଦେଇଥିବେ?
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଶ୍ୟାମସୁନ୍ଦରପୁର ଠାରୁ ଲକ୍ଷୀପୋଷି ଭାୟା ବସନ୍ତପୁର ପିଚୁ ରାସ୍ତାର ନିମ୍ନମାନର କାର୍ଯ୍ୟକୁ ନେଇ କୁଶବନ୍ଧ ପଞ୍ଚାୟତର କୃଷ୍ଣପୁର ଗ୍ରାମବାସୀଙ୍କ ରାସ୍ତା କାର୍ଯ୍ୟ ବନ୍ଦ କରିବା ସହ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଫୋନ୍ ମାଧ୍ୟମରେ ଜେଇଙ୍କୁ ଯୋଗାଯୋଗ କରିଥିଲେ କୃଷ୍ଣପୁର ଗ୍ରାମର ଗ୍ରାମବାସୀ। ସରକାରୀ ଅଧିକାରୀ ବାବୁମାନେ ଲୋକ ଦେଖାଣିଆ କେବଳ କାର୍ଯ୍ୟ ତଦାରଖ କରିବାକୁ ଆସିଥିଲେ। ଅଧିକାରୀମାନଙ୍କ ଜାଣତରେ ଚାଲିଛି ଏଭଳି ଦୁର୍ନୀତି।
ମୁଁ ରତିକାନ୍ତ ପରିଡ଼ା, ଘର କୃଷ୍ଣପୁର।
ଆପଣଙ୍କର ଯେଉଁ ଏଠି ରାସ୍ତା କାମ ଚାଲିଛି, ନିମ୍ନମାନର ସବୁ କାମ ଚାଲିଛି, ଗ୍ରାମବାସୀ ସବୁ ଆସି କାମ ସବୁ ବନ୍ଦ କରିଛନ୍ତି, କ'ଣ ସମସ୍ୟା ଅଛି?
ସମସ୍ୟା ବୋଇଲେ ଟିକେ ନିମ୍ନମାନର କାମ ହେଉଛି। 30 mm ପଡ଼ିବା କଥା, ସେମାନେ 20 mm ପକେଇ ଦେଇକି ଯାଉଛନ୍ତି, ଆଉ ସେଇଥିପାଇଁ ଅଭିଯୋଗ କରାହେଉଛି।
ଗ୍ରାମ କୁସୁମନ, କୃଷ୍ଣପୁରରେ ରୋଡ଼ କାମ ଚାଲିଛି। ତ ଏଇଟା ମାନେ ରାଫ୍ କାମ ହେଉଥିବାରୁ ଆମ ଅଭିଯୋଗଟା ରହିଲା ଆଉ।
କ'ଣ ସବୁ ରାଫ୍ କାମ ଚାଲିଛି?
ତ ଏଇଟା ମାନେ 30 ଇଞ୍ଚରେ, ମାନେ 30ରେ ମାଲ ପଡ଼ବା କଥା, ତ 20ରେ ଆମକୁ ଦେଖେଇଦେଲେ। ଏଇଟା ଗେଜ୍ ନାପ କହିଲେ, 20ରେ ଦେଇଦେଲେ, ମାନେ ଆଡ଼ଜଷ୍ଟ କରିକିରି ତାର ନାପୁଛି ଆମେ, ତ ଠିକ୍ ହେଉଛି। ତାପରେ ଦେଖିବା ବେଳେ 20ରେ, ତ ସେଥିରେ ଆମେ ଯାଇକି ଫୋନ୍ କଲେ କେତେରେ ପଡ଼ବ, ତ ସେ କହିଲେ 30ରେ ପଡ଼ବ ମାଲ, ତ ରୁଲର ପରେ 25 ରହିବା କଥା। ଆଉ ଯେଉଁ ପୁଲଗା ଆମର ଅଛି, ତ ସେଇଟା ଡାଇରେକ୍ଟ ମାଲ ପଡ଼ିକି ଏକାଥରେ ହିଁ ଆସୁଛି।
ଏଇଟା ଆପଣଙ୍କର କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ହେଉଛି କି କେଉଁ ରୋଡ଼ ଏଟା?
RD ନା କ'ଣ।
ସପନ ପରିଡ଼ା, ଘର କୃଷ୍ଣପୁର।
ଆପଣଙ୍କର ଯେଉଁ କୃଷ୍ଣପୁର ଗାଁର ଯେଉଁ ଗ୍ରାମବାସୀମାନେ ଆସିକି ଯେଉଁ ରାସ୍ତା କାମ ପାଇଁ ବନ୍ଦ କରୁଛନ୍ତି, ଆପଣ ଯେଉଁ RD ରାସ୍ତା ହେଉଛି, ଏ ବିଷୟରେ କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ଏଇ ଯେ 30 mm ଏହାରେ ପଡ଼ିବା କଥା, ସେ 20 ଏହାରେ ପକେଇକି ଚାଲିছে ସବୁ।
ଏ ବିଷୟରେ ଆପଣ ଜେଇକୁ କିଛି ଜଣେଇଛନ୍ତି କି?
ହଁ, ଜେଇକୁ ଜଣାଇ ହେଇଥିଲା।
ଅଫିସରେ ଆସିଲି।
ଆଜ୍ଞା?
କାମ ଦେଖା ଅଫିସରେ ଆସିଲି।
ଆପଣଙ୍କ ନାଁଟା କ'ଣ?
ଦୁର୍ଲଭ ସରେନ।
ଆପଣଙ୍କ ଯେଉଁ ଏଠି କୃଷ୍ଣପୁରରେ ଯେଉଁ ପିଚୁ ରାସ୍ତା କାମ ଚାଲିଛି, ଆପଣଙ୍କର ଯେଉଁ ଗ୍ରାମବାସୀମାନେ ସବୁ ଆସିକିରି ଏଠି କାମ ବନ୍ଦ କରୁଛନ୍ତି, ନିମ୍ନମାନର ସବୁ କାର୍ଯ୍ୟ ଚାଲିଛି, ଏ ବିଷୟରେ କ'ଣ କହିବେ?
ହଁ, ମୁଁ ତ କହିଥିଲି ତାଙ୍କୁ ଗୋଟେ ଠିକାଦାର ନିଅ ବୋଲି, ଏ ଅପରେଟର ଟିକେ ଜାକିକି ନେଇ କମିକି ନେଉଥିଲା ଆଉ।
ଏଇଟା କେଉଁ କାମ ଚାଲିଛି? ଏଇଟା କେଉଁ ଡିପାର୍ଟମେଣ୍ଟର କାମ ଚାଲିଛି? ଏଇଟା କି କାମ ଚାଲିଛି?
ଏଇଟା ଡିପାର୍ଟମେଣ୍ଟର ପ୍ରଧାନମନ୍ତ୍ରୀ ରାସ୍ତା।
ପ୍ରଧାନମନ୍ତ୍ରୀ ରୋଡ଼।
ଆଜ୍ଞା।
ଗ୍ରାମବାସୀ ଅଭିଯୋଗ କଲେ କେବଳ ବୁଝାସୁଝା କରୁଛନ୍ତି ଅଧିକାରୀ। ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।